18ରୁ ଯୁକ୍ତ ୨ ପରୀକ୍ଷା ଆରମ୍ଭ, 19ରୁ ହେବ ମାଟ୍ରିକ ପରୀକ୍ଷା। ପରୀକ୍ଷାର ହେବ ଲାଇଭ୍ ଷ୍ଟ୍ରିମିଂ। ପରିଚାଳନାରେ ଅବହେଳାକୁ ବରଦାସ୍ତ କରାଯିବନି। ହଁ ଆଜ୍ଞା, ଆଉ ଦିନ କେଇଟା ପରେ ବୋର୍ଡ ପରୀକ୍ଷା ମାନେ ମାଟ୍ରିକ ଯୁକ୍ତ ୨ ପରୀକ୍ଷା ଆରମ୍ଭ ହେବ। ଏନେଇ ଛାତ୍ରଛାତ୍ରୀଙ୍କ ଛାତି ଧଡ଼ପଡ଼ ହେଲାଣି, କାରଣ ଏହି ଦୁଇ ପରୀକ୍ଷା ଜୀବନର ମୂଳଦୁଆକୁ ସ୍ଥିର କରିଥାଏ। ତେଣୁ ପରୀକ୍ଷା ପୂର୍ବରୁ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିସାରିଛି। ପରୀକ୍ଷାକୁ କେମିତି ଶାନ୍ତି ଶୃଙ୍ଖଳାର ସହ ପରିଚାଳନା କରାଯିବ, ଏନେଇ ସମୀକ୍ଷା କରିଛନ୍ତି ମୁଖ୍ୟ ଶାସନ ସଚିବ। ଆଉ ପରୀକ୍ଷା ପରିଚାଳନାରେ କୌଣସି ଅବହେଳାକୁ ବରଦାସ୍ତ କରାଯିବନି ବୋଲି ତାଗିଦ କରିଛନ୍ତି ମନ୍ତ୍ରୀ। ବୈଠକରେ ସମସ୍ତ ଜିଲ୍ଲାର ଜିଲ୍ଲାପାଳ, ଅତିରିକ୍ତ ଜିଲ୍ଲାପାଳ ଏବଂ ଏସ୍ପିମାନେ ଆଭାସୀ ମାଧ୍ୟମରେ ଉପସ୍ଥିତ ଥିଲେ। ବୈଠକରେ ଶିକ୍ଷା ବିଭାଗର ବରିଷ୍ଠ ଅଧିକାରୀମାନେ ମଧ୍ୟ ସାମିଲ ହୋଇଥିଲେ। ଚଳିତ ବର୍ଷ ଯୁକ୍ତ ୨ କଳାରେ 2,56,707 ଜଣ, ବାଣିଜ୍ୟରେ 24,621 ଏବଂ ବିଜ୍ଞାନରେ 1,14,363 ଏବଂ ଧନ୍ଦାମୂଳକ ଶିକ୍ଷାରେ 5932 ଜଣ ପରୀକ୍ଷାର୍ଥୀ ପରୀକ୍ଷା ଦେବେ। ସେହିପରି ମାଟ୍ରିକ ପରୀକ୍ଷା ଦେବେ ରାଜ୍ୟର 5,61,979 ଜଣ ଛାତ୍ରଛାତ୍ରୀ। ସେଥିମଧ୍ୟରୁ 5,46,775 ଜଣ ରେଗୁଲାର ପରୀକ୍ଷାର୍ଥୀ। ପରୀକ୍ଷା କେନ୍ଦ୍ର ଭିତରେ ମୋବାଇଲ ଫୋନ୍ ଓ ଅନ୍ୟାନ୍ୟ ଇଲେକ୍ଟ୍ରୋନିକ୍ ଉପକରଣ ବ୍ୟବହାର ନିଷିଦ୍ଧ କରାଯାଇଛି। ଷ୍ଟ୍ରଙ୍ଗ ରୁମ୍, ପ୍ରଶ୍ନପତ୍ର ପରିଚାଳନା ଉପରେ ସ୍ୱତନ୍ତ୍ର ଫୋକସ୍ ଦିଆଯିବ। ଆଉ ପରୀକ୍ଷା ପରିଚାଳନା ସମ୍ପର୍କିତ ନିୟମର ଉଲ୍ଲଂଘନ ହେଲେ ଓଡ଼ିଶା ପରୀକ୍ଷା ପରିଚାଳନା ଆଇନ 1988 ଓ ଭାରତୀୟ ନ୍ୟାୟ ସଂହିତା ଅଧୀନରେ କାର୍ଯ୍ୟାନୁଷ୍ଠାନ ନିଆଯିବ। ପରୀକ୍ଷା ପରିଚାଳନା କେନ୍ଦ୍ରରେ ଯେପରି କୌଣସି ଅନାବଶ୍ୟକ ଗହଳି ନ ହୁଏ, ଏଥିପାଇଁ ଜିଲ୍ଲା ପ୍ରଶାସନ ତଥା ଜିଲ୍ଲା ଆରକ୍ଷୀ ଅଧିକାରୀଙ୍କୁ ପ୍ରସ୍ତୁତି ପାଇଁ ପରାମର୍ଶ ଦିଆଯାଇଛି। ତେବେ ଉତ୍ତରପତ୍ର ମୂଲ୍ୟାଙ୍କନ ପାଇଁ 322ଟି ନୋଡାଲ କେନ୍ଦ୍ର, 3082ଟି ପରୀକ୍ଷା କେନ୍ଦ୍ର ଓ 50ଟି କେନ୍ଦ୍ର ରହିଛି। କେମିତି ସ୍ୱଚ୍ଛତା ସହ ପରୀକ୍ଷା ହେବ, ପରୀକ୍ଷାରେ ଯେମିତି ଅବ୍ୟବସ୍ଥା ହେବ ନାହିଁ, କୌଣସି ପ୍ରକାର ପ୍ରଶ୍ନପତ୍ର ଲିକ୍ ଯେମିତି ନ ହେବ, ସବୁ ବ୍ୟବସ୍ଥା କରାଯାଇଛି। Bureau report, Odisha News Now.
ଦୟାକରି ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ।